ଆମେ ଏବେ ଆପଣଙ୍କୁ ଏମିତି ଏକ ଖବର ଦେଖେଇବୁ ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକବିଂଶ ଶତାବ୍ଦୀରେ ଅନ୍ଧବିଶ୍ୱାସର ଏଭଳି ରୂପ ଦେଖିଲେ ଆପଣଙ୍କୁ ବିସ୍ମିତ ଲାଗିବ। ହେଲେ ଏସବୁ ଘଟୁଛି ଆମ ଚାରିପାଖରେ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜୟପାଟଣା ବ୍ଲକ ଅଞ୍ଚଳରେ ଚାଲିଥିବା ମନ୍ତ୍ରତନ୍ତ୍ରର ଦୃଶ୍ୟ। ରୋଗରୁ ମୁକ୍ତି ପାଇବା ପାଇଁ ଚାଲିଛି କାଳିଶୀ ପୂଜା। ସବୁଠୁ ବିଡ଼ମ୍ବନାର କଥା ହେଉଛି, ଏହା କୌଣସି ତାନ୍ତ୍ରିକ ପୀଠ ନୁହେଁ, ଏହା ଚାଲିଛି ଏକ ସ୍କୁଲ ଘରେ। ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ କର୍ଲାକୋଟ ପଞ୍ଚାୟତର ସରକାରୀ ହାଇସ୍କୁଲରେ ଚାଲିଛି ଏ କାଣ୍ଡ କାରଖାନା। ଯେଉଁଠି ବିଜ୍ଞାନ ପଢ଼ାଯିବାର କଥା, ସେଠି ପଢ଼ାଯାଉଛି ଅନ୍ଧବିଶ୍ୱାସର ପାଠ। ଏ ବିଦ୍ୟାଳୟରେ ରହିଛି ବାଳିକା ଆଶ୍ରମ। 6-7 ଜଣ ଝିଅଙ୍କୁ ଆଗରେ ରଖି ତନ୍ତ୍ର ପୂଜା ଚାଲିଛି। ଏ ପୂଜାରେ ଦିଆଯାଇଛି ପାରା ବଳି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ ଚାଲିଛି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅନୁମତିରେ। ବିଜ୍ଞାନର ଏତେ ଅଗ୍ରଗତି ପରେ, ସ୍ୱାସ୍ଥ୍ୟ ସେବାର ଅତ୍ୟାଧୁନିକ ବ୍ୟବସ୍ଥା ପରେ ବି ସମାଜରୁ ଦୂର ହୋଇପାରୁନି ଅନ୍ଧବିଶ୍ୱାସ, ଯାହାର ପରିଣତି ହେଉଛି ଏ ତନ୍ତ୍ର ପୂଜା। ସ୍କୁଲରେ ଭୂତ ଥିବା ନେଇ ପ୍ରଚାର ଏବଂ କିଛି ଛାତ୍ରୀ ଅସୁସ୍ଥ ହେବା ପରେ ଚାଲିଛି ଏଭଳି ଝଡ଼ାଫୁଙ୍କା। ଖୋଦ୍ ପ୍ରଧାନ ଶିକ୍ଷକ ଏବଂ ଖେଳ ଶିକ୍ଷକ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବାର ଅଭିଯୋଗ ହେଉଛି। 6 ଦିନ ଧରି ରାତି ଅଧରେ ଏଠି ତାନ୍ତ୍ରିକ ପୂଜାପାଠ କରାଯାଉଛି। ସ୍କୁଲ ହଷ୍ଟେଲରେ ରହୁଛନ୍ତି 110 ଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣାକୁ ନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ତାଙ୍କ ନିର୍ଦ୍ଦେଶରେ ଜୟପାଟଣା ବ୍ଲକ ଶିକ୍ଷା ଅଧିକାରୀ, ସିଆରସି ଏବଂ ଡବ୍ଲ୍ୟୁଓଙ୍କୁ ନେଇ ଯେଉଁ 3 ଜଣିଆ ଟିମ୍ ପଠାଇ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି।
ମ୍ୟାଲେରିଆ ବାହାରିଥିଲା ଥରେ।
ମ୍ୟାଲେରିଆ ବାହାରିଥିଲା?
ହଁ।
ଭୂତ ଚଢ଼ି ନଥିଲା?
ହଁ, ସେତେବେଳେ ଆଜ୍ଞା ମାନେ ମିଶିକି କହିଲେ।
କଣ କହିଲେ?
ଆମ ଏଠି ତ ପୂଜା ହେଉଛି ଯେ ଏଠି ଭଲ ହୋଇଯାଉଛନ୍ତି ଝିଅମାନେ, ଯାହାର ଯଦି କିଛି ହେଉଛି ବୋଲେ।
ଭୂତ ଆମମାନଙ୍କୁ ଧରୁଥିଲା। ଯେତେବେଳେ ଆମେ କାନ୍ଦିଲୁ, ସେତିକି ବେଳେ ଆମେ ଜାଣି ନ ପାରିଥିଲୁ। ସେ ଝିଅମାନେ କହୁଥିଲେ, ଆମ ସାଙ୍ଗମାନେ କହିଦେଉଥିଲେ ଆମକୁ।
କେନ୍ତା କଲେ ସେ ଭୂତ ଛାଡୁଥିଲା?
ଗୁରୁ ଗୁନିଆମାନଙ୍କୁ ଡାକିଲେ ଆଉ ଆମକୁ ଭୂତ ଛଡ଼େଇଲେ।
ଏନେ କାଣା ବଲି ଫଲି ଦଉଥିଲେ?
ହଁ।
କାଣା ବଲି ଦଉଥିଲେ?
ପାରା ଦେଲେ କାଲି ଗୋଟେ ଏକା।
ଆଗରୁ?
କାଲି ଲାଷ୍ଟ ଥିଲା ଆଉ ତା ଆଗରୁ କିଛି ବି ଦିଆ ହେଇନଥିଲା।
ଭୂତ ପ୍ରେତ ଆକାରେ ମାହାର ଯେନ୍ଟା ଜାଗର ବସା ହଉଛି ଆଉ।
ତ ଇନେ କିଛି ମିଳିଲା କି ଏନ୍ତା କିଛି?
ଏନ୍ତା କିଛି ତ ନାହିଁ। ସେ ଭୂତ ପ୍ରେତ ସେଟା ତ ଅଛି, ସେ କୁଣ୍ଡିରେ ଯେନ୍ଟା ମାହା ଧରିକିରି ଆଣିକରି ସେଟା ହଉଛି ବହୁତ ପବନ କେ ତ ଆଣିକରି ସେନେ ସ୍ଥାପନ କରୁଛନ୍ତି ତା ପାଟରେ।
ଝିଅ ପିଲାମାନେ ପଢ଼ୁଥିଲେ, ଭୂତ ପଶୁଥିଲା। ସେ ଭୂତ ପଶୁଥିଲେ, ସେ ମନ୍ଦିରକେ ଯାଉଥିଲେ, ସେଠି ଗଲେ ଭଲ ହେବେ ବୁଝିଲ। ବୋଲେ ନନୀମାନେ ଆସୁଥିଲେ, ସୋମବାର ମଙ୍ଗଳବାର 2 ଦିନ ପୂଜା ହେଇସି। ଆସିଲେ ଟିକେ ଭଲ ହେଇକରି ଆରୁ ବାହାରୁଥିଲା, ଟିକେ ଭଲ ହେଇକରି ଆରୁ ବାହାରୁଥିଲା। ସେଟା ନାଇଁ, ତାକୁ ଗୋଟେ ଶିରା ଡାକବାକୁ ପଡ଼ବା, ଶିରା ଡାକିକରି ତାକୁ ଜାଗର ବସାବାକୁ ପଡ଼ବା ବୋଲିକରି ସେଟା ଜାଗର ବସେଇଲୁ ଏବେ।
ମୁଁ ଆସି ଏଠି ତଦାରଖ କଲି ଏବଂ ସମସ୍ତ ଝିଅମାନଙ୍କୁ ପଚାରି, ଟିଚରମାନଙ୍କୁ ପଚାରିଲି, ପିଟି ହେଡ଼ମାଷ୍ଟରଙ୍କୁ ପଚାରିଲି ଯେ ପ୍ରକୃତରେ ସେମାନେ କରିଛନ୍ତି ବୋଲି କହିଛନ୍ତି। ତାକୁ ତାର ପ୍ରକୃତ ସନ୍ଧାନ ମୁଁ ତଦାରଖ କରି ମୁଁ ରିପୋର୍ଟ ଆମର ଉର୍ଦ୍ଧ୍ୱ ଅଫିସରକୁ ଦେବି। ଯଦି ଏମାନେ ପଶି ହୋଇଛନ୍ତି ଇଲିଗାଲି, ତାହେଲେ ଆମେ ନିଶ୍ଚିତ ଭାବେ ତାର ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜେନ୍ଦ୍ର, ଯେଉଁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଯିବା କଥା, ଅନ୍ଧବିଶ୍ୱାସ ବିପକ୍ଷରେ ଶିକ୍ଷା ଦିଆଯିବା କଥା, ବିଜ୍ଞାନର ଅଗ୍ରଗତି ସମ୍ପର୍କରେ ପାଠ ପଢ଼ାଯିବା କଥା, ସେଠି ଛୋଟ ଛୋଟ କୋମଳମତୀ ଛାତ୍ରୀମାନଙ୍କୁ ବସାଇ ରାତି ଅଧରେ 3 ଦିନ ଧରି ପୂଜା କରାଯାଉଛି, ତନ୍ତ୍ରମନ୍ତ୍ରର ପୂଜା, ପାରା ବଳି ଦିଆଯାଉଛି। ତ କେମିତି ଏମିତି ଏକ ସମ୍ବେଦନଶୀଳ ଘଟଣାକୁ ଜିଲ୍ଲା ଶିକ୍ଷା ବିଭାଗ ଯେମିତି ଗୁରୁତର ସହିତ ଗ୍ରହଣ କରିବା କଥା, ଲାଗୁଛି କି ବର୍ତ୍ତମାନ ସୁଦ୍ଧା ସେତିକି ଗୁରୁତର ସହିତ ନିଆଯାଇନି? ରାଜେନ୍ଦ୍ର, ଶୁଣିପାରୁଛନ୍ତି? ରାଜେନ୍ଦ୍ରଙ୍କ ସହିତ ଯୋଗାଯୋଗ ହୋଇପାରୁନି, କିନ୍ତୁ କଳାହାଣ୍ଡିର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସ୍କୁଲ ଘର ଭିତରେ ଗୁଣିଆକୁ ଡାକି, ତାନ୍ତ୍ରିକକୁ ଡାକି ଝଡ଼ାଫୁଙ୍କା କରାଯାଉଛି ଏବଂ କୁହାଯାଉଛି ଯେ ସ୍କୁଲ ପରିସର ଭିତରେ, ସ୍କୁଲ ରୁମ୍ ଭିତରେ ଭୂତ ପ୍ରେତ ଅଛନ୍ତି, ସେମାନଙ୍କୁ ବାହାର କରାଯିବାର ଆବଶ୍ୟକତା ଅଛି। ସେଇଥିପାଇଁ ଚାଲିଛି ତନ୍ତ୍ର ମନ୍ତ୍ର ପୂଜାର୍ଚ୍ଚନା ଏବଂ ରାତି ଅଧରେ ଗୁଣିଆ ବା କାଳିଶୀକି ଡାକି, ତାନ୍ତ୍ରିକକୁ ଡାକି ଝିଅମାନଙ୍କୁ ବସେଇ ପୂଜାର୍ଚ୍ଚନା କରାଯାଉଛି ଏବଂ ପାରା ବଳି ଦିଆଯାଉଛି। ବିଡ଼ମ୍ବନାର କଥା ହେଉଛି, ସ୍କୁଲ ଘର ଭିତରେ ଯେଉଁଠି ପିଲାମାନେ ଶିକ୍ଷାର ଆଲୋକ ଦେଖିବା କଥା, ଯେଉଁଠି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ପିଲାମାନଙ୍କୁ ମୁକ୍ତ କରିବା କଥା, ସେଇଠି କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ସମ୍ପର୍କରେ ଶିକ୍ଷା ଦିଆଯାଉଛି ଏବଂ ବିଡ଼ମ୍ବନାର କଥା ହେଉଛି, ନିଜେ ପ୍ରଧାନ ଶିକ୍ଷକ ମଧ୍ୟ ଏଥିରେ ସିଧାସଳଖ ସବୁ ଆୟୋଜନ କରୁଛନ୍ତି।